ଯାଉଛୁ ଗାଁ। ମୋ ଭଉଣୀ ଛାଡ଼ିବ। ତ ଇଏ ତମ ଭଉଣୀ? ଆଚ୍ଛା, ଇଏ ହେଉଛନ୍ତି ଆମ ମାଉସୀ। ଆମେ ଯାଉଛୁ ମାଉସୀଙ୍କୁ ଛାଡ଼ିବା ପାଇଁକା। ଗାଁଟା କେଉଁଠି ଆପଣଙ୍କର? ସମରୀ। ସମରୀଟା କେଉଁଠି?
ହରିପୁର ବଳଙ୍ଗା ଯିବା କେନାଲବନ୍ଧ ରାସ୍ତାରେ।
ଏଇଠି ଦେଖ। କେମିତି ଯିବେ?
ବାଇକରେ ଯିବୁ।
ଆପଣଙ୍କର ଯିବାକୁ ଇଚ୍ଛା ହେଉଛି?
ନା, ଏମାନେ ମତେ ତଡ଼ି ଦଉଛନ୍ତି।
ଏ ଭାଇ, ମାନେ କିଏ ତଡ଼ୁଛନ୍ତି ଆକ୍ଚୁଆଲି? ମୁଁ ତଡ଼ୁଛି ନା ଆପଣଙ୍କର ଭଉଣୀ ତଡ଼ୁଛନ୍ତି?
ଭଉଣୀ ଆଉ ମୋ ବୋହୂ।
ଏ ଭାଇ, ମାଉସୀ ଲାଷ୍ଟକୁ ଅଗରବତୀ ବି ନେଇକି ଯାଉଛନ୍ତି ଆମ ଘରୁ। ଏଇଟା କ'ଣ ମାଉସୀ? ମୁଗ। ଏ ଭାଇ, ମୁଗ ବି ନେଉଛନ୍ତି। ସେଉ, ତେଲ, ଆମେ ବୁଟ, ଆଉ ଏଇଟା ହେଉଛି ମଟର, ଏଇଟା କାବୁଲି ବୁଟ, ଏଇଟା ଅଟା, ଏଇଟା ହରଡ଼ ଡାଲି। ହଁ, ବେସନ ଏଇଟା, ସରି, ବେସନ ଏଇଟା, ଲୁଣ। ମାନେ ଟୋଟାଲ୍ ଗ୍ରୋସରୀ ସଉଦା 15 ଦିନ ପାଇଁ ନେଇକି ଯାଉଛନ୍ତି ଆମ ଘରୁ।
Hi friends, welcome back to my channel Shraddha Bapun Lifestyle. ତ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି କି ମା, ଲିପୁନ, ମାଉସୀ ତିନି ଜଣ ଯାକ ଯାଇଥିଲେ ଦେଓଘର। ତ ଦେଓଘରେ ମସ୍ତି କରିଥିଲେ ମୋତେ ଘରେ ଏକା ଛାଡ଼ିକି। ତ ମାଉସୀ ଆସିକି ଆମ ଘରେ ରହିଥିଲେ, କାହିଁକିନା ମୋତେ ଟିକେ ଭଲ ଲାଗୁଥିଲା। ମାଉସୀ ବି ବହୁତ ଦିନ ହେଲାଣି ରହିନଥିଲେ, ଆସୁଥିଲେ ଯାଉଥିଲେ, ତ ରହିଗଲେ। ତ ତାପରେ ଯେତେବେଳେ 2-3 ଦିନ ରହିବା ପରେ ମାଉସୀ କହିଲେ ମୁଁ ଘରକୁ ଯିବି। ତ ଘରକୁ ଯିବା ଟାଇମ୍ ଆସିଗଲା ତାଙ୍କର। ତ ସେଥିପାଇଁକା ଆମେ ମାଆଙ୍କର ମୋର ଛାଡ଼ିବାକୁ ଆସିଥିଲୁ ମାଉସୀଙ୍କୁ। କିନ୍ତୁ ଲିପୁନ ସାର୍ଙ୍କୁ ଆମର ଏକୁଟିଆ ଭଲ ଲାଗିଲାନି ସେଠି। ତ ସେଥିପାଇଁ ସିଏ କହିଲେ ମୁଁ ବି ଘରକୁ ପଳେଇବି, ତମମାନଙ୍କ ସହିତ ମାମୁଁ ଘରକୁ ଯିବି। ତ ସିଏ ମଧ୍ୟ ଆମ ପଛେ ପଛେ ପଳେଇ ଆସିଲେ। ତ ସେଠି ବହୁତ ମସ୍ତି କଲୁ, ଖାଇବା ପିଇବା ମଧ୍ୟ ସମସ୍ତେ କଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।